ଖାଇବାକୁ ଟିକେ ଖୋଇଦେ।
ଆମ ନୀଳାମ୍ବର ଶତପଥି। ମୁଁ ନେତାଜୀ ହାଇସ୍କୁଲ ସାହସପୁରାର ଛାତ୍ର ଅଟେ। ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ମୁଁ 600 ମାର୍କରୁ 573 ମାର୍କ ରଖିଛି। ମୁଁ ମୋ ସଫଳତାର ଶ୍ରେୟ ମୋର ପିତାମାତା ଏବଂ ନେତାଜୀ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବା ପାଇଁ ଚାହୁଁଛି। ସେଠାକାର ଯିଏ ପ୍ରଧାନ ଶିକ୍ଷକ ଥିଲେ, ସେ ମଧ୍ୟ ମୋ ପଛରେ ବହୁତ ପରିଶ୍ରମ କରିଛନ୍ତି। ମୋର ଟ୍ୟୁସନ୍ ସାର୍ ଭାସିନ ସାର୍ ଏବଂ ବୁଧିଆ ସାର୍, ସେମାନେ ମଧ୍ୟ ମୋର ସମସ୍ତ ଡାଉଟକୁ କ୍ଲିଅର କରିଥିଲେ। ବିଦ୍ୟାଳୟରେ ମଧ୍ୟ ମୋତେ ବହୁତ ଭଲ ଭାବରେ ପଢ଼ାଯାଇଥିଲା ଏବଂ ମୋର ସମସ୍ତ ଡାଉଟକୁ ବହୁତ ଶୀଘ୍ର ଭାବେ କ୍ଲିଅର କରିଦିଆଯାଇଥିଲା। ମୁଁ ଭବିଷ୍ୟତରେ ଗୋଟେ IIT engineer ହେବାର ସ୍ୱପ୍ନ ରଖିଛି। ଆଜି ଆମର ଓଡ଼ିଶା ଏବଂ ଭାରତର ପ୍ରାଚୀନ ପରମ୍ପରା ଏବଂ ମନ୍ଦିରର କାରୁକାର୍ଯ୍ୟ ସବୁ କ୍ଷତବିକ୍ଷତ ହେବାରେ ଲାଗିଛି। ଏଣୁ IIT engineer ହେଇ ମୁଁ ତାକୁ ପୁନରୁଦ୍ଧାର କରିବା ପାଇଁ ଚାହୁଁଛି। ମୁଁ ପ୍ରଥମେ ଯେତେବେଳେ ଦଶମ ଶ୍ରେଣୀକୁ ଆସିଲି, ପ୍ରଥମେ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ଧୀରେ ଧୀରେ ତାହାକୁ ବଢ଼େଇଥିଲି ଏବଂ ପରୀକ୍ଷା ଟାଇମରେ ତାହା ପାଖାପାଖି 10ରୁ 11 ଘଣ୍ଟା ହୋଇଯାଇଥିଲା।
ଶତପଥି, ଘର ହେଉଛି କବୀରପୁର। କର୍ମକାଣ୍ଡ, ପୂଜା କର୍ମକାଣ୍ଡ ହେଉଛି ମୋର ପେସା। ଆଜି ମୋର ସାନ ପୁଅ ନୀଳାମ୍ବର ଶତପଥି, ଯିଏକି ସାହସପୁରା ନେତାଜୀ ହାଇସ୍କୁଲର ଜଣେ ଛାତ୍ର, ସିଏ ଯେ ବ୍ଲକରେ 1 ନମ୍ବର ହେଇଛି। 600 ମାର୍କରୁ 573 ମାର୍କ ରଖିକି ସେ ଉନ୍ନୀତ ହେଇଛି। ଏଥିପାଇଁ ମୁଁ ନିଜକୁ ଗୌରବାନ୍ୱିତ କରୁଛି। ଏହା ସହିତ ପୁରା ଆରମ୍ଭରୁ ତାର ପ୍ରଥମ ଶ୍ରେଣୀ ପାଖରୁ SKS foundation, ତାପରେ ଜୟନଗର ME school, ତାପରେ ସାଇସ୍ପୁରା ହାଇସ୍କୁଲ, ସମସ୍ତେ ତା ପ୍ରତି ଭଲ ପାଇବା ସମସ୍ତଙ୍କର ଥିଲା। ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଏବଂ ଦୁଇ ଜଣ ଯେଉଁ ଟ୍ୟୁସନ୍ ସାର୍, ଭାସିନ ସାର୍, ବୁଧିଆ ସାର୍, ଇଏ ମଧ୍ୟ ପ୍ରବଳ ଚେଷ୍ଟା ଏବଂ ଭଲ ପାଇବା ତାକୁ ଦେଇଛନ୍ତି। ସବୁବେଳେ ସେ କହିଥିଲେ, ଇଏ ନିଶ୍ଚିତ ଭାବରେ ମେଟ୍ରିକରେ ଭଲ ମାର୍କ କରିବ। ସାହସପୁରା ହାଇସ୍କୁଲର ଯିଏ ହେଡ଼ମାଷ୍ଟର ରଘୁ ସାର୍, ସେ ମଧ୍ୟ ଆସି ନିବେଦନ କରିଥିଲେ ପିଲାକୁ ଛାଡ଼ିବା ପାଇଁ। ମୁଁ ଚାହୁଁନଥିଲି, ଅଞ୍ଜିଟା ଟିକେ ପାଖ ହେଇଥାନ୍ତା, ସେଥିପାଇଁ ତାକୁ ଛାଡ଼ିଥାନ୍ତି। କାରଣ ଇଏ ଛୋଟ ପିଲା ହେଲେ ବି ଇଏ ଗୋଟେ ଆଷ୍ଟ୍ରୋଲୋଜର। ଇଏ ସକାଳରୁ 9ଟା 9:30 ପର୍ଯ୍ୟନ୍ତ ପାଠ ପଢ଼େ ନାହିଁ, କେବଳ ମୋରି ଧନ୍ଦାଟା ହିଁ କରେ। ବହୁତ ଲୋକ ଯେତେବେଳେ ଭିଡ଼ ହେଇଯାଆନ୍ତି, ସେ କିଛି ଲୋକଙ୍କର କୁଷ୍ଠି ଦେଖିକି ସମାଧାନ କରାଏ। ଜଷ୍ଟ ପରୀକ୍ଷା ମାସେ ପୂର୍ବରୁ ମୋତେ କହିଥିଲା, ବାପା, ମୋତେ ସକାଳ ଟାଇମ୍ ଛାଡ଼ିଦିଅ, କାରଣ ମୋର ପରୀକ୍ଷା ରେଜଲ୍ଟ ଖରାପ ହେଇଯିବ। ମୁଁ ଚାହୁଁଛି ସେଇ ସାହସପୁରା ସ୍କୁଲର ସବୁ ପିଲାଙ୍କ ଭିତରେ 1 ନମ୍ବର ହେବାକୁ। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି। ତାକୁ ଗୋଟେ ମାସ ମୁଁ ଛାଡ଼ିଥିଲି। ଯଦି ତା ପାଠପଢ଼ା କହିବି, ସେ ଗୋଟେ ମାସ ଟିକେ ମନଜ୍ଞାନ ଦେଇକି ପାଠ ପଢ଼ିଛି, ହୁଏତ ଆଉ ଟିକେ ପଢ଼ିଥିଲେ ଆହୁରି ସକ୍ସେସ୍ ହେଇଥାନ୍ତା। ତେବେ ବର୍ତ୍ତମାନ ପାଇଁ ଯେତିକି ସେ ନିଜ ଚେଷ୍ଟାରେ ଏବଂ ସାର୍ମାନଙ୍କ ଚେଷ୍ଟାରେ ଯେତିକି ସକ୍ସେସ୍ ହେଇଛି, ଏଥିପାଇଁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି। ଏବଂ ଆଗକୁ ମୁଁ ତ ଭାବିଥିଲି ଏଇଠି ତାକୁ ଆଷ୍ଟ୍ରୋଲୋଜର କରିକି ରଖିଦେବି ବା କର୍ମକାଣ୍ଡ, ସେ ବର୍ତ୍ତମାନ ଚଣ୍ଡୀ ସୁନ୍ଦର ଭାବରେ, ସାବଲୀଳ ଭାବରେ ଚଣ୍ଡୀ ପାଠ କରିପାରିବ, ଗୀତା ପାଠ କରିପାରିବ। ଭୃଗୁ ସଂହିତାଟାକୁ ସେ ପୁରା ରିସର୍ଚ୍ଚ କରିଛି। ଭୃଗୁ ସଂହିତା ବିଚାରଟା ସିଏ କରେ। ଆଉ ମୁଁ ଭାବିଥିଲି ତାକୁ ଟିକେ ଆର୍କିଟେକ୍ଚର ବନେଇମି, କିନ୍ତୁ ତାର ବଡ଼ ପୁଅ ଯେତେବେଳେ IIT ଆଡ଼କୁ ଯାଇଛି, ଇଏ ତାର ମନ IIT ଆଡ଼କୁ ଯିବ। ସେଥିପାଇଁ ମୁଁ ତାକୁ IIT ଯିବା ପାଇଁ ସବୁ ପ୍ରକାର ସୁଯୋଗ ସହଯୋଗ କରିବି ମୋ ତରଫରୁ।